ମାନେ ଟିଚର ଅଛନ୍ତି ଏବଂ ଶିକ୍ଷା ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ବନ୍ଧୁମାନେ, ଆପଣଙ୍କର 2023 ଏବଂ 24 ଶିକ୍ଷାବର୍ଷ ନିମନ୍ତେ କ୍ୟାଲେଣ୍ଡର ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ବା ପ୍ରଚଳନ କରିଛନ୍ତି। ଏଥିରେ କୁହାଯାଇଛି ଯେ ଫେବୃଆରୀ 13 ତାରିଖରୁ ଛାତ୍ରଛାତ୍ରୀମାନଙ୍କର ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରାଯିବ ଏବଂ ମାର୍ଚ୍ଚରୁ ଆପଣଙ୍କର ମାର୍ଚ୍ଚ 27ରୁ ଆପଣଙ୍କ ପ୍ରଥମ ପର୍ଯ୍ୟାୟ ଛାତ୍ରଛାତ୍ରୀଙ୍କର ନାମ ଲେଖା ହେବ। ଏହା ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଇଭଳି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆପଣଙ୍କର ଏପ୍ରିଲ 19 ତାରିଖରୁ ଆରମ୍ଭ ହୋଇ ମଇ 6 ତାରିଖ ମଧ୍ୟରେ ଶେଷ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ବନ୍ଧୁମାନେ। ଏଥିରେ କୁହାଯାଇଛି, ଶିକ୍ଷା ଅଧିକାର ଆକ୍ଟ ଅନୁଯାୟୀ ପ୍ରତିବର୍ଷ ଶିକ୍ଷା କ୍ୟାଲେଣ୍ଡର ଘୋଷଣା କରାଯାଏ। ଏବର୍ଷ 2022, 2023 ଏବଂ 24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳନ କରାଯାଇଛି। ଚଳିତ ବର୍ଷର କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲର ରେଜିଷ୍ଟ୍ରେସନ ଏବଂ ତଥ୍ୟ ସଂଶୋଧନ ପାଇଁ ସମୟ ସୀମା 2023 ଜାନୁଆରୀ 20ରୁ ଫେବୃଆରୀ 5 ତାରିଖ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ରେଜିଷ୍ଟ୍ରେସନ ହୋଇଥିବା ବା ପଞ୍ଜୀକରଣ ହୋଇଥିବା ସ୍କୁଲ ଗୁଡ଼ିକ ଫେବୃଆରୀ 10 ତାରିଖ ସୁଦ୍ଧା ଯାଞ୍ଚ କରିବେ। ବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ଯେଉଁ ସ୍କୁଲ ରେଜିଷ୍ଟ୍ରେସନ କରିଛନ୍ତି ତାଙ୍କର ଚଳିତ ଶିକ୍ଷାବର୍ଷ ପାଇଁ, ସେଗୁଡ଼ାକୁ ଯାଞ୍ଚ କରାଯିବ। ବନ୍ଧୁଗଣ, ଯେଉଁମାନେ ନୂଆ ସ୍କୁଲ କରାଯିବ କିମ୍ବା ଯେଉଁ ପୁରୁଣା ଏକ୍ଜିଷ୍ଟିଂ ସ୍କୁଲ ଅଛନ୍ତି, ସେମାନେ ତାଙ୍କର ଯେଉଁ ରେଜିଷ୍ଟ୍ରେସନ ହଉ କିମ୍ବା ତାଙ୍କର ୱିଲିଂନେସ୍ ସେମାନେ ଜଣାଇବେ। ଫେବୃଆରୀ 13 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଛାତ୍ରଛାତ୍ରୀମାନଙ୍କର ଆଡମିସନ ରେଜିଷ୍ଟ୍ରେସନ କରାଯିବ। ତା ସହିତ ବ୍ଲକ ଶିକ୍ଷା ଅଧିକାରୀ ମାର୍ଚ୍ଚ 20 ତାରିଖ ମଧ୍ୟରେ ଦରଖାସ୍ତ ଯାଞ୍ଚ କରିବେ ଏବଂ ମାର୍ଚ୍ଚ 23ରୁ 24 ଦିନ ପ୍ରଥମ ପର୍ଯ୍ୟାୟ ଅନଲାଇନ ଲଟେରୀ ମାଧ୍ୟମରେ ସ୍କୁଲମାନଙ୍କ ମଧ୍ୟରେ ଆବଣ୍ଟନ କରାଯିବ। ଛାତ୍ରଛାତ୍ରୀଙ୍କର ପ୍ରଥମ ପର୍ଯ୍ୟାୟ ନାମଲେଖା ବନ୍ଧୁମାନେ ମାର୍ଚ୍ଚ 27ରୁ ଏପ୍ରିଲ 24 ତାରିଖ ମଧ୍ୟରେ ସମ୍ପନ୍ନ ହେବ। ସେଇଭଳି ଆପଣମାନଙ୍କୁ ଯେଉଁ ମୁଁ ସୂଚନା ଦେଇଥିଲି, ଦ୍ୱିତୀୟ ପର୍ଯ୍ୟାୟ ରେଜିଷ୍ଟ୍ରେସନ ଏପ୍ରିଲ 10 ତାରିଖରୁ 14 ତାରିଖ ମଧ୍ୟରେ ସମ୍ପନ୍ନ ହେବ। ଦ୍ୱିତୀୟ ପର୍ଯ୍ୟାୟ ଦରଖାସ୍ତ ଗୁଡ଼ିକ ଏପ୍ରିଲ 26 ତାରିଖ ସୁଦ୍ଧା ଯାଞ୍ଚ କରାଯିବ ଏବଂ ଏପ୍ରିଲ 28 ତାରିଖ ଦିନ ଅନଲାଇନ ଲଟେରୀ ମାଧ୍ୟମରେ ସ୍କୁଲ ଗୁଡ଼ିକ ମଧ୍ୟରେ ଆବଣ୍ଟନ କରାଯିବ।
ଏପ୍ରିଲ 29 ତାରିଖରୁ ମଇ 6 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସମ୍ପନ୍ନ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ କ୍ୟାଲେଣ୍ଡରରେ ଏହା ଦର୍ଶାଯାଇଛି।
ଲାଇକ୍ କରିବେ, କମେଣ୍ଟ କରିବେ। ବନ୍ଦେ ଉତ୍କଳ।